ଏ ମୁଁ ଟେକି ନେଇଯିବି ମା ସିଏ।
ହଁ, ବାଗେଇ ନେ।
ହଁ, ମଜବୁତିଆ, ହଁ।
ହଁ, ମଜବୁତିଆ।
ଭାରି ମୋଟାଟା ଅଛି ବୋଧେ।
ହଁ।
ହଁ।
ହଁ, ଭାଉଜ ବା କହିଦେଲା, ମୋଟା ଦେଖି ମଜବୁତିଆ ଦେଖି ଆଣିବ।
ହଁ ଭାଇ, ତମେ ଗାଡ଼ି ଷ୍ଟାଣ୍ଡ ମାରିଦିଅ ସେଠି।
ହଁ।
ଷ୍ଟାଣ୍ଡ ମାରିକି ଆସ, ଧରିବ ମୋର।
ହଁ, ଚାଲ ଚାଲ। ଚାଲ ଚାଲ।
ସେଇଠି ଥାଉ, ସେ ଆଇଲେ ରସି ଫସି ସାଇଜି କରି ଆଉ।
ହଁ, ଚାଲ।
ଭାଉଜ କୁଆଡ଼େ ଗଲା ଆଜି କଥାବାର୍ତ୍ତା? ଓହୋ।
କୁଆଡ଼େ ଯାଉଛ?
ହଁ?
କୁଆଡ଼େ ଯାଉଛ?
ଆରେ ଇଏ ଟିଣ ଡବାଟାକୁ କାଟିକି ଆକୁ ସେଣା କରିକି ତଳିରେ ଯୋଉ ପାଣି ବୁଆ ହବ ଟିକେ।
ସିଏ ପୁଣି ପଶିଗଲାଣି ମୁଣ୍ଡରେ।
ଆଉ ତାର ଏଇଠି ଜୁତ ବନ୍ଧା ହବ, ସେପଟେ ଧରିକି ଏମିତି ଏମିତି ଗବୁ ଗବୁ କି ହବ। ପୁଟୁଆଇର ମୋର ବଢିଆ ହବ ଏଇଟା ଆଉ।
ଓହୋ।
କଣ କହୁଥିଲ?
ମୁଁ କହୁଥିଲି ଚାଲ, ପ୍ୟାଣ୍ଟ ସାର୍ଟ ଦେଇଦେବ, ସଫା କରିଦେବି।
ମଲା ଏଇ କାମ ବେଳକୁ ତମର
ଅଲଗୁଣ୍ଡରେ ଝୁଲେଇକି ରଖି ସେଟା କେତେ ଧୂଳି ବାଲି ହେଇ, ଚାଲ।
ତମର ଏତିକି ବେଳକୁ ସବୁ ମନେ ପଡେ ସବୁ। କାଇଁ ସକାଳୁ କହିଲନି ମତେ?
ଆଉ ସକାଳୁ ନୁହଁ କେତେ କି 9ଟା ବାଜିଛି, ଆଉ କେତେ?
ମଲା ତୁମେ କାଇଁ ମୋ ପ୍ୟାଣ୍ଟ ସାର୍ଟ କଣ ଅସନା ହେଇଯାଇଛି କହିଲ?
ନାଇଁ, ଭାରି ଅସନା ହେଇଛି, ଚାଲ। ବାହାର
ଆଉ ତମକୁ ଖାଲି ଅସନା ଦେଖାଯାଉଛି, ମୁଁ ଯିବି ବା ଅଫିସରେ ବେକରେ ପକେଇକି କମ୍ପ୍ୟୁଟର ବାଡେଇବି।
ଖାଲି ଅଫିସ ଲୋକ ଆଇରନ୍ ଦିଆ ପିନ୍ଧିବେ, ଆଉ ଘର ଲୋକ ପିନ୍ଧିବେନି? ଚାଲ।
ତ ସବୁବେଳେ ଖାଲି ତମର ସେଇ ସଫା ସଫି ଭଲ ମନ୍ଦ ମତେ କରିକି। ଇଲୋ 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 ଇଲୋ, ଇଏ କଣ ଏଠି ଶୁଖିଲାଣି?
ସେ ଆମ୍ବ ସଡ଼ା କରିଥିଲି, ଥାଉ।
ହାଁ?
ଆମ୍ବ ସଡ଼ା କରିଥିଲି, ଶୁଖେଇଛି।
ହଁ।
ହଁ।
ଏରା ଖାଇ ହବ ନାହିଁ?
ହଁ।
ଆଉ ମତେ ଦବ ଆଜି ଟିକେ ଭାତ ଖାଇଲା ବେଳେ, ହେଲା?
ହଁ।
ହଁ, କଣ ଏମିତି ମୁଁ ଅମ ବାସନା ହଉଛି?
ହଁ।
ଏ ଘରେ ତିଆରି ହେଇଥିଲା ଆମର?
ହଁ।
ହଁ, ଆଉ କାହିଁକି ମୁଁ ତ ଦେଖିନଥିଲି।
ଛାତ ଉପରେ।
ଓହୋ ହଁ, ମୁଁ କଣ ଜାଣିଛି କି ଆମ୍ବ ସଡ଼ା ବୋଲି।
ହଉ। ଏ କଟା ହେଇକିରି ରହିଲେ ଖାଇବ ଆଉ।
ଆକୁ କଣ କରିବ?
ଇଏ ଚୁନା।
ହଁ।
ଚୁନା କୁଟା ହେଇଥିଲା ତ।
ହଁ।
ଆଉ ସେ ଖରା ଦେଇଦେଲେ, ଆଉ ବଟା ହେଇକି ଗୋଳା ହବ, ଚକୁଳି ପିଠା ହବ, ଚାଲ।
ହଉ ଚାଲ।
ସକାଳୁ ଖାଇବେ। ଏଇଟା କୁଆଡ଼େ ନଉଛ, ଏଇ ଡବାଟା?
ଆଉ ରଖ।
ଆଉ ସେମିତି ଧରି ବୁଲୁଥିବ ନା କଣ?
ତମେ ମୋ ଗୋଡ଼େ ଗୋଡ଼େ ଯାଉଛ, ଡବା କୁଆଡ଼େ ନେଲ, ଇଏ କଲ ସିଏ କଲ, ଏଇଆ ଖାଲି।
ଚାଲ।
କୋଉଠି ଏଗୁଡ଼ା ସବୁ ଅସନା ହେଇଛି?
ଇଲୋ, କେମିତି ରଖିଛନ୍ତି। ଆଜି ଭାଇଙ୍କୁ କହିବି ଗୋଟେ ଗଡରେଜ ଆଲମାରି ତମ ପାଇଁ ଆଣିବେ।
କଣ?
ଗଡରେଜ ଆଲମାରି ଆଣିବେ ତମ ପାଇଁ।
ସେ ଯୋଉ ତମ ଘରେ ଯୋଉ ଅଛି ସେ ବଡୁଟା?
ହଁ।
ହାଁ?
ହଁ।
ସେମିତି ଏ ଘରେ ମୁଁ ରଖିବି?
ହଁ।
ତମ ମୁଣ୍ଡ ଫୁଣ୍ଡ କାମ କରୁଛି ନା କାହିଁକି?
ସେଟା ସାଇଜ କରି ରଖି ରାଖି ଦେଲେ ଆଉ ଧୂଳି ବାଲି ହବନି, ଅସନା ହବନି, ଆଉ କିଛି ହବନି।
ହୁଁ, ମୋର ଏଇ ଅଲୁ କୁଣିକି ରାଇଜ ନାହିଁ। ହେଇ, ଇଏ କଣ ଅସନା ହେଇଛି ତମକୁ ଦେଖା ହଉଛି କହିଲ?
ଦେଲ।
ହାଁ?
ଦିଅ, ମୁଁ ଯାଏ।
ଆଉ ନେଇଯାଉନ, ସବୁ ନେଇଯାଉନ, ସଫା କରୁନ।
ହଁ, ସବୁ ଦିଅ।
ହଁ।
ମୁଁ ତ ସଫା କରିବି ତମର।
ଏ ସବୁ ଏରା ସବୁ ସଫା ଅଛି ମୋର।
ହଁ, ଦେଖିଲ, ଗୋଟେ ଆଲମାରି ନେଇ ଆସିଲେ ହବ, ମୁଁ ଯାଏ।
ତମେ ଏଇ ଦିଟା ନେଇ ଆସ, ଆଉ କିଛି ନାହିଁ।
କହେ ଆଗେ।
ହଁ, ଏଇ ଦି ଖଣ୍ଡ ନିଅ।
ହଉ।
ଭାଇ କି ହେଇ ଶୁଣ।
ହଁ।
ମୋର ଏଡ଼େ ଏଡ଼େ ଦରକାର ନାହିଁ।
ଆଉ କେଡ଼େ କଣ ଛୋଟିଆ?
ମୋର ଛୋଟିଆ କଣ, ମୋର ଏଇଥିରେ ହଉଛି। ଯଦି ତମେ କହୁଛ ସେ ଯୋଉ ବୁଟୁ ଭାଇର ନାହିଁ, ମାମି ଭାଉଜଙ୍କର ଯୋଉ ଆଙ୍କୁଶ ଭଳିଆ, ମୋର ଗୋଟାଏ ଯଦି ଆଣିବ ଆଣିବ, ନହେଲେ ନାହିଁ, ମୋ ସେଗୁଡ଼ା ଦରକାର ନାହିଁ।
ସେଇ ବାକୁସ ତମର ଦରକାର?
ହଁ, ସେଇ ଗୋଟାଏ ହେଲେ ମୋର ହେଲା। କଣ ତା ଦେହରେ ରଖିବି ମୁଁ?
ତମେ ଯିବ କି ଭାଇଙ୍କ ସାଙ୍ଗରେ କେମିତି ବାକୁସ କିଣିକି ଚଏସ୍ କରିବା?
ମୋର ଯିବାର ନାହିଁ, ଭାଇ ଯାହା ଆଣିବେ ଆଣିବେ, ତମେ ଯାଅ, ମୁଁ ମୋ କାମରେ ଯାଏ। ତମର ଏଇଆ ଆଇଲା ଏଠି କହିଲ ପ୍ୟାଣ୍ଟ ସାର୍ଟ ଦେବାକୁ, ପ୍ୟାଣ୍ଟ ସାର୍ଟ ପରେ ସେ ଇଏ ଦରକାର, ସିଏ ଦରକାର, ତମେ କେତେ ପ୍ରକାରିଆ କଥା କହୁଛ।
ନାଇଁ, ମୁଁ ନେଇ ଆସିବି କହିକି ଯାଉଛି।
ହଁ।
କହେ।
ସେ ଛୋଟିଆ କିନା ଆଣିବେ।
ହଉ।
ହଁ।
କୁଆଡ଼େ ବାହାରିଲଣି?
ମୁଁ ପା ଟିକେ ସାଲେପୁର ଯାଉଛି, କାମ ଅଛି ଟିକେ ଆସେ।
ଆଉ ଭଲ ହେଲା, ଆଉ ଗୋଟେ କଥା କହିବି।
କ'ଣ?
ଏଇ ଜିତୁଆଙ୍କର ନୁହଁ, ସାର୍ଟ ପ୍ୟାଣ୍ଟ ଗୋଟେ ଅଲଗୁଣର ଯେତେ ଭାଙ୍ଗି ଭୁଙ୍ଗି ଆଲଣା ସାଇଜ୍ କରିକି ସେ ସେଇ ଗୋଟା ଡୋର ବାନ୍ଧି ଦେଇକି ସେଇଠି ତାଙ୍କର ଗଦା କରିଦେଉଛନ୍ତି। କହୁଛନ୍ତି ନାଇଁ, ସେଇ ଏଇଠିରେ ମୋତେ ଭଲ ଲାଗୁଛି। ଯୋଉ ଅସନା ମସନା ଧୂଳି ଧୂସର ହେଉଛି ଯେ ସାର୍ଟ ପ୍ୟାଣ୍ଟ କହିବାର କଥା ନାହିଁ। ଗୋଟେ ମୁଁ କହୁଥିଲି ଗଡରେଜ ଆଲମାରି, ସେ କହୁଛନ୍ତି ଗୋଟେ ବାକ୍ସ ମୋର ନେଇ ଆସିବ, ଗୋଟେ ବାକ୍ସ ଦେଖି ଆଣିବ।
ଆଉ କାହିଁ ନହେଲେ ଗଡରେଜ ଗୋଟେ ନେଇ ଆସିବା, ତାର ରଖିବ ଆଉ କ'ଣ।
ସିଏ ବା ମନା କରୁଛନ୍ତି, ଡେଉଁଛନ୍ତି ଯେ କୋଉଠୁ କୋଉ ଯାକେ। ତମେ ଗୋଟେ ବାକ୍ସ ଆଣ, ସେ ବାକ୍ସଟା ଆଗେ ରହୁ, ତାପରେ ଗୋଟେ ଦେଖିବା ଆଲମାରି ଆଣିବା।
ବାକ୍ସ ଗୋଟେ ନେଇ ଆଇଲେ ରଖିବ କହୁଛି। ହଁ, ନେଇ ଆସିବା ଆଉ କ'ଣ।
ଆଜି ଆଣିବ?
ଆଉ ହଁ, ଆଉ ସାଲେପୁର କାହିଁ ଆଣିବା? ଆଉ ନୃସିଂହ ବଜାରରେ ମୋର ଗୋଟେ ଚିହ୍ନା ଅଛନ୍ତି ଦୋକାନୀ, ଭଲ ସିଏ ବି ତିଆରି କରୁଛନ୍ତି।
ହୁଁ ହୁଁ
ମୁଁ ତାଙ୍କଠୁ ନେଇ ଆସିବି। ଆଉ ତାହେଲେ ମୁଁ ସାଲେପୁର କାମ ସାରି ନୃସିଂହ ବଜାର ଚାଲିଯିବି। ଆଉ ସେଇଠୁ ବାକ୍ସଟା ନେଇ ପଳେଇ ଆସିବି। ତାର ବି ସାର୍ଟ ପ୍ୟାଣ୍ଟ ସାଇଜରେ ରହିବ ଗୋଟେ ଭଲରେ, ଏମିତି ଧୂଳି।
କହୁଛନ୍ତି ମୋର ଦରକାର ନାହିଁ ଆଲମିରା, ମୋର ଗୋଟେ ବାକୁସ ଆଣିବ। ସେ ବାକୁସ ଗୋଟା ନେଇ ଆସିବ ଆଉ।
ହଉ, ଭଲ ଦଶଟାର ଭଲ ବାକ୍ସ ଗୋଟେ ଦେଖି ନେଇ ଆସିବି।
ଯୋଉଟା ତାଙ୍କର ରାଜି ସେଥିରେ ଖୁସି ହେବେ, ନହେଲେ ନାହିଁ ଗୁଣୁ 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 ହେବେ, ଏଇଟା ନେଇ ହେଲେ ସେଇଟା ନେଇ ହେଲେ।
ହଉ। ହଉ, ଠିକ ଅଛି ଆଉ।
ଆଣିବ?
ହଁ, ହଉ, ଆଣିବି ଆଉ।
ହଁ, ଚାହିଁଲ ବାଗେଇ ବାନ୍ଧିକି ଆଣିବ।
ହଁ, ହେଇ ଦେଖ।
କଣ?
ତମ ସାଙ୍ଗରେ କଥା ହେଇ ଯାଉ ଯାଉ ଗାଡ଼ି ଚାବିଟା ଆଣି ଭୁଲିଗଲି।
ତମେ ଠିଆ ହୁଅ, ଆଉ ଯାଅନା, ମୁଁ ନେଇ ଆସେ।
ନେଇ ଆସିବ। ଆଉ ତାହେଲେ ସେ ଥାକରେ ଅଛି, ନେଇ ଆସ।
ନିଅ, ହେଲା। ଯାଇଲ, ଆଉ ଗୋଟା କଥା।
କ'ଣ?
ଗୋଟେ ତାଲା ଆଉ ଗୋଟେ ଚାବି ଆଣିବ।
ତାଲା ଚାବି?
ହଁ, ସେଇ ବାକ୍ସରେ ପକେଇକି ରଖିବେ।
ସିଏ ପକେଇବ ତାଲା ଚାବି? ସିଏ ଯେମିତିଆ ପିଲା, ତାଲା ଚାବି ପକେଇବ ସିଏ? ଆଣିବି।
ମୁଁ କହିବି, ବୁଝେଇବେ ଯେ ଛୁଆ ପିଲା ଘର, ପୁଣି ଘଣ୍ଟା ଘଣ୍ଟି କରିଦେବେ। ତାଲା ଚାବିଟା ଥିଲେ ତ ତାଙ୍କ ହାତକୁ ଦେଇଥିଲେ ସେ ପକେଇବେ। ମୁଁ କହିବି, ବୁଝେଇ ବାଝି କହିବି, ମୁଁ ପକେଇଥାଅ ଚାବିଟା, ମୋତେ ଦେଇଦେ, ମୁଁ ରଖିଛି ଚାବିଟା।
ଆଚ୍ଛା, ହଉ, ତମେ ବୁଝେଇବ ଆଉ ତାହେଲେ ତାଲା ଚାବି ଗୋଟେ ନେଇ ଆସିବେ। ହଉ, ଠିକ ଅଛି।
ଯାଏ।
ଜୁଲି।
ଆଜ୍ଞା।
ଆଉ କ'ଣ ସଫା କରିବାକୁ ଯାଉଛୁ?
ହଁ, ଜିତୁଆଙ୍କ ରସନା ହେଇ ପଡ଼ିଥିଲା, ଯାଉଛି ସଫାସଫି କରିଦେବି। ସେ ସଲଗୁଣରେ ପକଉଛନ୍ତି, ସେ ରସନା ମସନା ହେଇଯାଉଛି ତ। ମୁଁ କହିଛି ଗୋଟେ ବାକ୍ସ ଆଣିବେ, ଆଣିଲେ ସେଥିରେ ଭାଙ୍ଗି ଭୁଙ୍ଗି ରଖିଦେଲେ ଆଉ ଅସନା ହବନି।
ଆଉ ଭଲ ହେଲା ଆଉ।
ମୁଁ କହିଲି ବୋଉ କୁଆଡ଼େ ଗଲେ, ବୋଉ କହେ।
ଜିତୁଆ, ଜିତୁଆ, ଆସିଲୁ ଟିକେ।
ଆଁ?
ଏ ଆସିଲୁ, ଗୋଟେ ଟ୍ରଙ୍କ ତୋର ଆଣିଛି।
ଇଏ ଏଡ଼େ ବଡ଼ ବାକୁସ କୋଉଠି ନେଲେ? ମୁଁ ବା ଗାଈ ପିଇବାକୁ ଯାଉଥିଲି।
ଆଉ ଗାଈ ପେଇ ଯାଉଥିଲୁ, ଟିକେ ଇଏ କର।
ଆଉ ତାହେଲେ ରୁହ, ମୁଁ ହାତ ଧୋଇକି ଯାଉଛି। ତମେ ଗାଡ଼ିରୁ ବାଗେଇ ଗଲା, ମୁଁ ଖାଲି ହାତ ଧୋଇକି ଯାଉଛି, ଅଇଁଠା ହାତ ତ, ଗାଈ ପିଇବାକୁ ଯାଉଥିଲି।
ହଁ, ହାତ ଧୋଇ। ହଉ, ଯା,
ରୁହ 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 ରୁହ।
ହଁ, ସେପଟୁ ଯା।
ହଁ।
ଟିକେ ବନ୍ଧା ହେଇଛି ତାର ଦେଖେ।
ତମେ ଇଏ ନେଇ ନଥିଲ କି ସେ ଯୋଉ ରବଲଟା, ରବଲ?
ସେପଟକୁ ଆ। ନା, ଏଇ ଏପଟକୁ ଆ, ଏପଟକୁ ଏପଟେ ବନ୍ଧା ହେଇଛି।
କୋଉ ପଟେ?
ଏଇଟା ଖୋଲ।
ମଲା ମଲା ମଲା।
ଏଠି ଖୋଲ, ଏଠି ଖୋଲ, ଏଠି ଖୋଲ।
ଓହୋ।
ହଁ, ଏଠି ଖୋଲ।
ଇଏଡ଼େ ବଡ଼ ବାକୁସ ନେଇକି ପଳେଇ ଆଇଲ। ଇଏ ସବୁ ଭାଉଜର କାମ ଆଉ। ହଁ।
ନାଇଁ, ଭାଉଜ କହିଲେ ଆଉ ତୋର ବି ରଖିଦବୁ ସବୁ।
ଆଜି ମୋ ସାଙ୍ଗରେ ହଉ, ସେ ଭେଟ ପଇଲେ ଭାଉଜର ମୋର କଥାବାର୍ତ୍ତା ନା।
ଭଲ
କଣ ଦରକାର ଥିଲା ଏତେ ପଇସା ଖର୍ଚ୍ଚ କରିବା? ହଁ।
କିଛି ନାହିଁ, କିଛି ନାହିଁ, ତୋର ଅସୁବିଧା।
ଏତେ ପଇସା ଖର୍ଚ୍ଚ କରିବା।
ଏଇଗୁଡ଼ା ଦେ।
କୋଉଠି ରୁହ, ସେ କଣ କେମିତି ବାନ୍ଧିଛି?
ଯୁଆଡେ ଯାଇଛି ସେଇ ଗୋଟାଏ ପଟ।
ମୁଁ ମନା କରୁଛି।
ଯୁଆଡେ ଯାଇଛି ବାନ୍ଧି ଖୋଲିକି, ହଁ, ସେଇ ବାନ୍ଧି।
ତ ପଛରେ ଆଣିଥିଲେ କେତେବେଳେ ହେଇନଥାନ୍ତା? ଏଇନା ବିଲବାରି କାମ, ହଁ, ପଇସା ପତ୍ର ସବୁ ଖର୍ଚ୍ଚ।
ହଉ, ଠିକ ଅଛି, ପଇସା ପତ୍ର ଖର୍ଚ୍ଚ ହେଲେ ଇଏ ତ ଗୋଟେ ଜିନିଷ ଆସିଲା ଘର।
କଣ ଜିନିଷ ମୋର?
ରଖିବୁ ଜିନିଷ ପତ୍ର।
ଦି ଚାରି ହଳ ଅଲୁକୁଣିରେ ସବୁ ରହିଯାଉଛି। ହଁ, କି ଧୂଳି କି ମୁଁ କଣ ଅଫିସର? ହଁ।
ଅଫିସର କଣ ଖାଲି ସଫା ପିନ୍ଧିବେ ଆଉ ତମେ କଣ ପିନ୍ଧିବନି? ଯିଏ କାମ କରୁଛି ସିଏ କଣ ସଫା ପିନ୍ଧିବନି?
ସେ କଥା ଭାଇ ନୁହଁ। ମୋର ତ ଏତେ ସହକ ବାଜି ନାହିଁ। ସେଗୁଡ଼ା ପଇସା କେତେ ଟଙ୍କା ନେଲା ଏଇଟା?
ହଁ, ସେ ଯାହା ନେଇଛି ନେଇଛି, କଣ।
କୋଉଠୁ ଆଇଲ, କୋଉଠୁ?
ମୁଁ ଆଣିଲି ନୃସିଂହ ବଜାରରୁ। ନାଇଁ, ନୃସିଂହ ବଜାରରେ ତିଆରି ହଉଛି, ମୁଁ
ନୃସିଂହ ବଜାର ଯୋଉ ନୃସିଂହନାଥ ଠାକୁର ଯୋଉ ଆଜି ବଜାର?
ହଁ। ହଁ।
ସେଠୁ ଆଇଲ? ଓହୋ।
ସେଇଠୁ ତିଆରି ହଉଛି, ମୁଁ ସେଇଠୁ ଆଣିଲି। ଆଉ ସେ ଚିହ୍ନା ଅଛି, ଆଗରୁ ତାଙ୍କଠୁ ଗୋଟେ ଆଣିଥିଲି। ଆଉ ଏଇଟା ସେଇଠୁ ଆଣିଲି ଆଉ।
ଓହୋ, ହଉ, ଟିକେ ହାତ ପକାଅ।
ହଁ, ମୁଁ ହାତ ପକେଇଛି।
ରୁହ, ରୁହ।
ଏଇଟା ଖୋଲିଦେ, ଧରି ନେଇଯିବ।
ହଁ, ଏ ମୁଁ ଟେକି ନେଇଯିବି ମା ସିଏ।
ହଁ, ବାଗେଇ ଦେ।
ହଁ, ମଜବୁତିଆ, ହଁ।
ହଁ, ମଜବୁତିଆ।
ଭାରି ମୋଟାଟା ଅଛି ବୋଧେ।
ହଁ।
ହଁ।
ଆଉ ଭାଉଜ ବା କହିଦେଲା, ମୋଟା ଦେଖି ମଜବୁତିଆ ଦେଖି ଆଣିବ।
ହଁ ଭାଇ, ତମେ ଗାଡ଼ି ଷ୍ଟାଣ୍ଡ ମାରିଦିଅ ସେଠି।
ହଁ।
ଷ୍ଟାଣ୍ଡ ମାରିକି ଆସ, ଧରିବ ମୋର।
ହଁ, ଚାଲ ଚାଲ। ଚାଲ ଚାଲ।
ସେଇଠି ଥାଉ, ସେ ଆଇଲେ ରସି ଫସି ସାଇଜି କରି ଆଉ।
ହଁ, ଚାଲ।
ଭାଉଜ କୁଆଡ଼େ ଗଲା ଆଜି କଥାବାର୍ତ୍ତା?
ର ର ର ର ର, ମୁଁ ସ୍କ୍ରିନଟା ଟେକି।
ହଁ, ସେଟା ଟେକ।
ହଁ, ସ୍କ୍ରିନଟା ଟେକି।
ହଁ, ରୁହ ରୁହ ରୁହ, ମୁଁ ରୁହ, ମୁଁ ଦେଖ କେମିତି ବୁଦ୍ଧି କଲି।
ବାସ୍ ବାସ୍, ହଁ, ଠିକ ଅଛି। ଆଚ୍ଛା, ହଁ, ଠିକ ହେଲା, ଚାଲ। ଠିକ ଯେ।
ହଁ।
ହଁ, ଠିକ ଅଛି।
ହଁ, ଏଇଠି ଧର।
ହଁ।
ଏଇଠି ଆଗ ପଟୁ ଧଇଲ।
ହଁ, ଠିକ।
ହଁ, ଏଇଠି ରଖ। ଇଲୋ ବାପ, ଓହୋ, ଏ ଭାରି ମଜବୁତିଆ ଆଉ।
ଚଢି ଯାଉନୁ।
ହାଁ?
ଚଢି ଯା ଉପରେ।
ନାଇଁ ମ।
ଚଢି ଯା।
ହାଁ?
ଦେଖି, ମୁଁ ଚଢି ଯିବି।
ମୁଁ କାଇଁ ଚଢିବି? ଆରେ ସିଏ, ହଁ, ସିଏ ମଲା ମଲା, ତମେ ଓଲା ସେ ଦୋକାନୀ।
ଦେଖ। ଦୋକାନୀ ଦେଇଛି, ମୁଁ ଆଉ କଣ?
ତମେ ସେ ହେଲମେଟଟା କାଢୁନା।
ଆରେ, ହେଲମେଟ ସେଇଟା।
ହଁ, ସେ କାଢୁନା ସେଇଟାକୁ, ପିନ୍ଧିକି ତମେ ସେମିତି ବୁଲୁଛ ଗଲା।
କାଢିବିନି, ମୁଁ କାଢିକି ଯାଉଛି। ହଉ, ତୁ ଯା।
ଏଇଟା କିନ୍ତୁ ବଢିଆ ମଜବୁତିଆ, ବଢିଆ ଲାଗିଲା ମତେ। ହଁ, ଏ ଚପଲ ନେଇଯାଅ, ଚପଲ ନେଇଯାଅ, ଚପଲ ନେଇ ପଳାଅ। ସେ ଭାଉଜ ଆଇଲେ ଯାଇକି ଯୋଉ କଥା ହେଲା, ସେ କୋଉଠି ରଖିବା କଣ କରିବା ତାଙ୍କ ଉପରେ ଦାୟିତ୍ୱ। ତମେ ଯାଅ, ମୁଁ ଯାଉଛି। ଏକାଥରେ ଜିନିଷଟା ଏଇଠି ଥାଉ, ମୁଁ ଭାଉଜକୁ ଦେଖେ କୁଆଡେ ଗଲା।
ହଁ, ସେ ଭାଉଜ ତାଙ୍କର ଏଥର ରଖିବେ।
ହଁ।